ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ଡଙ୍ଗା ଭସାଇଥାନ୍ତି ଆବାଳବୃଦ୍ଧବନିତା। ଆଉ ସେଥିପାଇଁ ବଜାରରେ ମିଳିଲାଣି କାଗଜ ଡଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଡଙ୍ଗା। ହେଲେ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଭାସିବନି କାଗଜ ଡଙ୍ଗା କି ସୋଲ ଡଙ୍ଗା। ପୂର୍ଣ୍ଣିମା ଦିନ ଜଳାଶୟରେ ଭାସିବ ଗୋବର ଡଙ୍ଗା। କାରଣ ଏଥର ସମସ୍ତଙ୍କ ମନ କିଣିଛି ହାତ ତିଆରି ଗୋବର ଡଙ୍ଗା। ପରିବେଶ ସୁରକ୍ଷା ଓ ଜଳ ପ୍ରଦୂଷଣକୁ ରୋକିବା ଦିଗରେ ଏବେ ଗୋବର ଡଙ୍ଗା ସବୁଠୁ ଅଧିକ ପସନ୍ଦ ବୋଲି କୁହାଯାଉଛି। ତେବେ ଏହି ଗୋବର ଡଙ୍ଗା ଯେତିକି ଉପକାରୀ, ସେତିକି ସୁନ୍ଦର ମଧ୍ୟ, ଯାହା ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ଘରେ ଦେଖାଯିବ। ଗୋବର ଡଙ୍ଗାର ଚାହିଦା ବହୁତ ଥିବାବେଳେ ଦାମ କିନ୍ତୁ ବହୁ ଶସ୍ତା। କଳିଙ୍ଗ ଗୋସେବା ଧାମର ସଦସ୍ୟ ଏହି ଡଙ୍ଗା ତିଆରି କରୁଛନ୍ତି। ପାଖାପାଖି 800ରୁ ଅଧିକ ଡଙ୍ଗା ତିଆରି କରିଛନ୍ତି ଗୋସେବା ଧାମର ସଦସ୍ୟ, ଯାହାର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରର ବିଭିନ୍ନ ଛକରେ ଏହି ଡଙ୍ଗା ବିକ୍ରି କରାଯାଉଛି। ଡଙ୍ଗାକୁ ତିଆରି କରିବାକୁ 4 ଘଣ୍ଟା ସମୟ ଲାଗୁଥିବା ବେଳେ ଏହା ପାଣିରେ ଭାସିଲେ 4 ଘଣ୍ଟାରେ ମିଳେଇଯିବ। ଏହି ଡଙ୍ଗାକୁ ପିଲାଠୁ ବୁଢ଼ା ସମସ୍ତେ ଖୁସିରେ କିଣି ନେଉଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।